ତିର୍ତ୍ତୋଲ ବ୍ଲକ ମୁଲିସିଂ ପଞ୍ଚାୟତର ବିଜେଡି ସମର୍ଥିତ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀମାନେ ମା ଶାରଳାଙ୍କୁ ଦର୍ଶନ କରି ମୁଲିସିଂ ଗ୍ରାମରେ ଘରକୁ ଘର ବୁଲି ଲୋକମାନଙ୍କୁ ଭୋଟ ଭିକ୍ଷା କରିଛନ୍ତି। ସରପଞ୍ଚ ପ୍ରାର୍ଥୀ ଶ୍ରୀକାନ୍ତ ବେହେରା ଓ ସମିତି ସଭ୍ୟ ପ୍ରାର୍ଥୀ ତ୍ରିଲୋଚନ ଦାସ ଘରକୁ ଘର ବୁଲି ଭୋଟ ଭିକ୍ଷା କରିଥିଲେ। ସମିତି ସଭ୍ୟ ପ୍ରାର୍ଥୀ ତ୍ରିଲୋଚନ ଦାସ ଓ ସରପଞ୍ଚ ପ୍ରାର୍ଥୀ ଶ୍ରୀକାନ୍ତ ଦାସଙ୍କୁ ସମଗ୍ର ପଞ୍ଚାୟତରେ ଅଦ୍ଭୁତପୂର୍ବ ସମର୍ଥନ ମିଳୁଛି। ଏହି ଦୁଇ ପ୍ରାର୍ଥୀ ନିଜର ଲୋକସମ୍ପର୍କକୁ ଭିତ୍ତି କରି ଏମାନେ ନିର୍ବାଚନ ମୈଦାନରେ ଜିତିବେ ବୋଲି ଦୃଢ଼ ଆଶା ରଖିଛନ୍ତି।
ଲୋକାଭିମୁଖ କାମ ଅଛି, କେମିତି ପ୍ରତି ଲୋକଙ୍କ ପାଖରେ ଘରେ ଘରେ ପହଞ୍ଚି ପାରିବ, ଆର ମୁଦ୍ଦା ଆମେ ନେଇକି ପହଞ୍ଚୁଛୁ। କେମିତି ପହଞ୍ଚେଇବୁ ତାର ପ୍ରୟାସ ଜାରି ହେଇଛି। ଆଉ ତା ପାଇଁ ବି ଗୋଟେ ଆମେ କରିଛୁ, ଯେମିତି ଷ୍ଟ୍ରାଟେଜି ବନେଇଛୁ କେମିତି ଲୋକମାନଙ୍କ ପାଖରେ ପହଞ୍ଚିବ। ବିଗତ ଦିନରେ ଆମର ଯେଉଁ ସରପଞ୍ଚ ପ୍ରାର୍ଥୀ ଥିଲେ ଏଇଠି 10 ବର୍ଷ ହେଲାଣି ବହୁତ କରପସନରେ ସେମାନେ ବୁଡ଼ିକି ରହିଥିଲେ। ପଞ୍ଚାୟତ ଯାହାକି ଆମର ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ମାନେ କରପସନରେ ପ୍ରମୁଖ ରହିଛି, ଏକ ନମ୍ବରରେ ରହିଛି କରପସନରେ, ଯାହାକି ଲୋକମାନେ ବହୁତ ପ୍ରତାରିତ ହେଇଛନ୍ତି ଆଉ ବହୁତ ଦୁର୍ନୀତି ଭରି ରହିଛି। ଆଉ ତାକୁ କେମିତି ଦୁର୍ନୀତିର ପ୍ରତିରୋଧ କରିବାକୁ ଯାଇ ମୁଁ ଏ ନିର୍ବାଚନକୁ ଓହ୍ଲେଇଛି। କେମିତି ଲୋକମାନଙ୍କୁ ତାଙ୍କର ହକ୍ ମିଳିପାରିବ ଆଉ ପ୍ରକୃତ ଲୋକଙ୍କୁ ନ୍ୟାୟ ମିଳିପାରିବ, ଆଉ ଯେଉଁମାନେ କରପସନ୍ କରିଛନ୍ତି ତାଙ୍କ ପାଇଁ କେମିତି କ'ଣ ଆଇନ ରହିଛି, କ'ଣ କିଛି ତାଙ୍କ ପାଇଁ ମୁଁ କରିବି। ଆଉ ଏଇ ମୁଦ୍ଦା ନେଇକି ମୁଁ ପ୍ରଚାର କରୁଛି ଏବଂ ଭଲ ରେସ୍ପଣ୍ଡ ଆମକୁ ମିଳୁଛି। ଆଜ୍ଞା, ଆମର ଅଛନ୍ତି ନୋମିନି ପ୍ରାର୍ଥୀ ଅଛନ୍ତି ତ୍ରିଲୋଚନ ଦାସ, ତା ଚିହ୍ନ ହେଉଛି କେଟଲି ଚିହ୍ନ। ମୋର ସରପଞ୍ଚ ପ୍ରାର୍ଥୀ ଛତା ଚିହ୍ନ। ଆମର ଜିଲ୍ଲା ପରିଷଦ ପ୍ରାର୍ଥୀ ସୁନୀଲ ବେହେରା, ତାର ଚିହ୍ନ ଶଙ୍ଖ ଚିହ୍ନ। ଆଉ ଆମେ ଏଇ ହିସାବରେ ପହଞ୍ଚୁଛୁ ସବୁ ପ୍ରତି ଲୋକଙ୍କ ଘରେ ଘରେ। ଆମର ବିଜେଡ଼ିର ପ୍ରୋପାଗଣ୍ଡା ନେଇ ଲୋକଙ୍କ ପାଖରେ ପହଞ୍ଚୁଛୁ। ବିକାଶମୂଳକ କାମ କେମିତି କ'ଣ ହେବ ସେଗୁଡ଼ା ନେଇ ପହଞ୍ଚୁଛୁ। ଆଉ
ବିଜୁ ଜନତା ଦଳର ସମିତି ସଭ୍ୟ ପ୍ରାର୍ଥୀ କୁହନ୍ତୁ। ପ୍ରଚାର ତ ଜୋରସୋର ଚାଲିଛି। ଯେଉଁଭଳି ଭାବରେ ନବୀନ ପଟ୍ଟନାୟକ କାମ କରିଛନ୍ତି, ଘର ଘର ଲୋକ ଦେଖିଛନ୍ତି। ଯାହା ସବୁ ସାହାଯ୍ୟ ମିଳିଛି, ସବୁ ନବୀନ ପଟ୍ଟନାୟକ ଜରିଆରେ ସବୁ ହେଇଛି। ତେଣୁକରି ଆମେ ଘର ଘର ବୁଲୁଛୁ, ଲୋକଙ୍କୁ ଭୋଟ ଭିକ୍ଷା ମାଗୁଛୁ। ଲୋକ ବି ଆମକୁ ଆମ କଥା ବି ଶୁଣୁଛନ୍ତି। ଯେହେକି ଆମେ ନବୀନ ପଟ୍ଟନାୟକ ଦଳର ସରପଞ୍ଚ ପ୍ରାର୍ଥୀ ଆମର ଶ୍ରୀକାନ୍ତ ଭାଇ ଏବଂ ମୁଁ ନମିନୀ ପ୍ରାର୍ଥୀ ତ୍ରିଲୋଚନ ଦାସ, ସବୁ ଘରୁ ଆମକୁ ସବୁ ଜିନିଷ ଠିକ୍ଠାକ୍ ମିଳୁଛି। ଯେହେକି ଆଗାମୀ ଦିନରେ ଆମେ ପଞ୍ଚାୟତକୁ ଗୋଟେ ଭଲ କିଛି ଉଦ୍ଦେଶ୍ୟମୂଳକ କାମ ରଖିଛୁ।
ମୁଁ ଦୀପକ କୁମାର ଦାସ, ମୁଳିସିଂ ପଞ୍ଚାୟତର ବିଜୁ ଜନତା ଦଳର ଜଣେ ସକ୍ରିୟ କର୍ମୀ। ଦୀର୍ଘ 22 ବର୍ଷ ଧରି ନବୀନ ଗଭର୍ଣ୍ଣମେଣ୍ଟ ଆମ ଦେଶରେ ବା ରାଜ୍ୟରେ ଚାଲିଥିଲେ ମଧ୍ୟ ଆମର ଏଠି ମୁଳିସିଂ ପଞ୍ଚାୟତରେ କିନ୍ତୁ ବାର ବାର କଂଗ୍ରେସ ସରପଞ୍ଚମାନେ ୱିନ୍ କରୁଛନ୍ତି। କାରଣ ଆମର ଯେଉଁମାନେ ବିଗତ ଦିନରେ ବିଜେଡ଼ିର ନେଉଥିଲେ ବା ଦାୟିତ୍ୱ ନେଇଥିଲେ ବା ଦାୟିତ୍ୱରେ ଥିଲେ, ସେମାନଙ୍କ ଅପାରଗତା ଯୋଗୁଁ ଏଇଠି କଂଗ୍ରେସ ସରପଞ୍ଚ ବାର ବାର ଜିତୁଥିଲେ। ତେଣୁ ବର୍ତ୍ତମାନ ଯେଉଁ କରପସନ୍ ହେଇଛି ପ୍ରବଳ ମାତ୍ରାରେ, ଏ ଦୁଇ ପିଲାଙ୍କୁ ବା ଶ୍ରୀକାନ୍ତ ବେହେରାଙ୍କୁ ବା ତ୍ରିଲୋଚନ ଦାସଙ୍କୁ ସମସ୍ତ ପଞ୍ଚାୟତବାସୀଙ୍କର ଏଠି ସ୍ୱାଗତ ଅଛି ଯେ ସମସ୍ତେ ସମର୍ଥନ ମଧ୍ୟ କରୁଛନ୍ତି, ଆଶୀର୍ବାଦ ମଧ୍ୟ କରୁଛନ୍ତି। ଆମେ ଯାହା ଡୋର୍ ଟୁ ଡୋର୍ ବୁଲି ଯାହା ଦେଖୁଛୁ, ପ୍ରବଳ ମାତ୍ରାରେ ଲୋକ ଉତ୍ସାହିତ ଅଛନ୍ତି ଯେ ଇଏ କରପସନରୁ ଏ ମୁଳିସିଂ ପଞ୍ଚାୟତକୁ ମାନେ ସଜାଡ଼ିବାକୁ ହେଲେ, ମୁକ୍ତ କରିବାକୁ ହେଲେ ଏ ଦୁଇ ପିଲାଙ୍କ ଉପରେ ସମସ୍ତଙ୍କର ଆଶୀର୍ବାଦ ରହିଛି। କାରଣ ନବୀନ ପଟ୍ଟନାୟକର ଯେତେ ଲୋକାଭିମୁଖୀ କାମ ଅଛି, ଏ ପଞ୍ଚାୟତବାସୀ ତା'ର ସୁଫଳ କିଛି ପାଉନାହାନ୍ତି। କାରଣ ବିଗତ ଦିନରେ ଯିଏ ସରପଞ୍ଚ ଅଛନ୍ତି, ସେ ବହୁତ ଲାଟିନ୍ ଦୁର୍ନୀତି ଠାରୁ ଏମିତିକି ହରିଶ୍ଚନ୍ଦ୍ର ଯୋଜନାର ବି ଶହ ଶହ ଲୋକ 5 ବର୍ଷରେ ମରିଥିଲେ ମଧ୍ୟ 108 ଜଣ ଲୋକ ମୃତ ବ୍ୟକ୍ତିଙ୍କର ପଇସା ବି ସରପଞ୍ଚ ଦେଇନାହାନ୍ତି, ସବୁ କରପସନ୍ କରି ଖାଇଛନ୍ତି। ଯିଏକି ଆମର ବିଗତ ଦିନରେ ବିଜେଡ଼ିର ସଭାପତି ଥିଲେ, ସିଏ ତାଙ୍କ ସହିତ କୋଅପରେଟ୍ କରି ଏସବୁ ଦୁର୍ନୀତି ବହୁ ମାତ୍ରାରେ ହେଇଛି କି ସେ ତାର କିଛି କାଉଣ୍ଟର ବି କରୁନଥିଲେ। ତେଣୁ ଏଥର ନୂଆ ପିଲାଙ୍କୁ ଆମର ବିଧାୟକ ମହାଶୟ ଏ ତ୍ରିଲୋଚନ ଦାସ ଆଉ ଶ୍ରୀକାନ୍ତ ବେହେରାଙ୍କୁ ସରପଞ୍ଚ ଭାବେ ଟିକେଟ୍ ଦେଇଛନ୍ତି ଏବଂ ସହମତି ବି ମିଳୁଛି, ପଞ୍ଚାୟତବାସୀଙ୍କର ଆଶୀର୍ବାଦ ବି ମିଳୁଛି। ଏମାନେ ବହୁତ ଭୋଟରେ ଆମେ ଜିତୁ ବୋଲି ଆମେ ଆଶା ରଖିଛୁ। ତେଣୁ ଏଠି ଶଙ୍ଖ ଚିହ୍ନ।
ଜଗତସିଂହପୁର ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।